All Odisha Schedule Caste Federation ପକ୍ଷରୁ ଗୋଳାମୁଣ୍ଡା ବ୍ଲକର ମଖଳା ଗ୍ରାମରେ ଆଲୋଚନା ଚକ୍ର ଅନୁଷ୍ଠିତ। ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ପକ୍ଷରୁ ଆଜି ଗୋଳାମୁଣ୍ଡା ବ୍ଲକସ୍ଥିତ ମଖଳା ଗ୍ରାମରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଗୋଳାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦ ସଭାପତି ରାମକୁମାର ସେନାପତିଙ୍କ ନେତୃତ୍ୱରେ ଏହି ସଭା ଆୟୋଜନ କରାଯାଇଥିଲା। କରୋନାର ସମସ୍ତ ନୀତି ନିୟମ ଅନୁସାରେ ସର୍ବପ୍ରଥମେ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏଥିରେ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକର କର୍ମକର୍ତ୍ତା ସବୁ ଉପସ୍ଥିତ ରହି ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସମାଜରେ ବିକାଶର ଦିଗରେ ଏବଂ ଶିକ୍ଷିତ ହେବା, ସଂଗଠିତ ହେବା ଏବଂ ସଂଘର୍ଷ କରିବା ଦିଗରେ ଉଦ୍ବୋଧନ ଦେଇଥିଲେ। ସରକାରଙ୍କ ପକ୍ଷରୁ ଆସୁଥିବା ଅନେକ ପ୍ରକାର ଯୋଜନାରୁ ଏବଂ ସୁବିଧା ସୁଯୋଗରୁ ତାହା ପାଉଛନ୍ତି କି ନାହିଁ, ସେ ଦିଗରେ ଆଲୋକପାତ କରିଥିଲେ। ମଖଳା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଗ୍ରାମର ଜନୈକ ବ୍ୟକ୍ତି ବଳପୂର୍ବକ ଭାବେ ଘର ତିଆରି କରୁଥିବା ବେଳେ ତାହା ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଗୋଳାମୁଣ୍ଡା ବ୍ଲକର ତହସିଲଦାର ଶ୍ରୀଯୁକ୍ତ ସର୍ବେଶ୍ୱର ଜାଲ ବାବା ସାହେବଙ୍କ ନୀତି, ଆଦର୍ଶ ଓ ବିଚାରଧାରା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସରକାରଙ୍କର ପ୍ରକୃତ ଯୋଜନାରେ ଗରିବ ହିତାଧିକାରୀ ଯେଉଁ ବାଦ ପଡ଼ୁଛନ୍ତି, ତାର ଉପରେ ନିରୀହ ଗରିବ ଲୋକମାନେ ସେହି ଯୋଜନାରୁ କିପରି ସୁବିଧା ପାଇପାରିବେ, ତା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଗୋଳମୁଣ୍ଡା ବ୍ଲକରୁ ଶଙ୍କର ଖୁରା, କହ୍ନେଇ ତାଣ୍ଡି ଏବଂ ସୁଦର୍ଶନ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆତ୍ମରେ ଲଢ଼େଇ କରୁଥିଲା, ସେଟା ହେଲା ଟଡ଼ଡମ। ଟଡ଼ଡମକେ ଯେନ୍ ହେଇଥିଲା, ଟଡ଼ଡମକେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଘୋଷଣା କର ବୋଲି ଅଲ୍ ଓଡ଼ିଶା ସିଡ୍ୟୁଲ କାଷ୍ଟ ଫେଡେରେସନ ରାଜ୍ୟ ସରକାର ଟଡ଼ଡମ ଯେତେବେଳେ ଇଂରେଜ ମାନଙ୍କ ବିରୁଦ୍ଧରେ ଲଢ଼େଇ କଲେ ରେଣ୍ଡୋ ମାଝୀ, ଏବଂ ରେଣ୍ଡୋ ମାଝୀ ଗୋଟେ ଲୋକ ଥିଲେ ଯିଏକି ଇଂରେଜ ମାନଙ୍କ କ୍ୟାମ୍ପକେ ଜଳେଇଥିଲେ 18 ମସିହା। ଇ ଜାତି ବୀର ଜାତି, ଇ ଜାତି ଲଢ଼ବା ଜାତି, ଇ ଜାତି ଟାଣୁଆ ଜାତି, ଇ ଜାତି କମ ଜାତି ନାଇଁ। ସେ କମ ଲାଗୁଛେ ବୋଲେ ଇ ଜାତି କେନ୍ତା ହେଇଥିବ?
ଶ୍ରୀମାନ ଗୁଲାବ ତାଣ୍ଡି ମହୋଦୟ, ସେ ଆପଣମାନକେ ଆମର ଭାଷା, ଆମର ଯେନ୍ ବୁଢ଼ା ଦାଦା, ଆମର ଆଇ, ଆମେ ସେଟା ନାଇଁ କହବା, ଆମର ବୁଢ଼ା ଦାଦା, ଆମର ଆଇ ଏବେ ବି କହୁଛନ୍ ସେ ଭାଷା ଘରେ ଘରେ ଆମ ଭାଷା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ମା ଭାଇ ମାନକେ ସବକେ ଜୁହାର, ସବକେ ଜୁହାର। ଏନ୍ତା ଜୁହାର।
ପେଶୁଆ ମାନଙ୍କର ବିରୁଦ୍ଧରେ ଯେନ୍ 500ଟା ମହା ଆମର ଯେନ୍ ଅନୁସୂଚିତ ଜାତି, ଆମେ ଯେନ୍ ମାନେ 500ଟା ଲୋକ 25,000 ପେଶୁଆ।
କିନ୍ତୁ ଭାରତୀୟ ବର୍ଣ୍ଣ ବ୍ୟବସ୍ଥାରେ, ଭାରତୀୟ ଜାତି ବ୍ୟବସ୍ଥାରେ ହିନ୍ଦୁ ଧର୍ମ
ଭବାନୀ ବ୍ୟବହାର ଏମିତି ଯାଉଛି। ତାହାକେ ସମସ୍ତେ ଭାଇମାନେ ଏକଲା ଏକଲା ଲଢ଼ଲେ ନି ହୁଏ। ଖାଲି ଗୋଲାମୁଣ୍ଡାରେ ଆପଣମାନେ କହିଛନ୍, ଗୋଲାମୁଣ୍ଡା ସ୍ତରରେ ଠିକ ଅଛି, କିନ୍ତୁ ଆଗେ ଯେନ୍ତା ଏବେ ସ୍ଥାନୀୟ କଳାହାଣ୍ଡି ଯେନ୍ 13ଟା ବ୍ଲକରେ ଆଗେ ସମସ୍ୟା ହେଲା, ଦଳିତ ପିଲାମାନେ କେନ୍ତା ଭଲ ପାଠ ପଢ଼ବେ, ଝିଅମାନେ କେନ୍ତା ଭଲ ପାଠ ପଢ଼ବେ, ଆମର।